ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହାସିକ ସ୍ଥଳୀରେ ପରିପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ପହଞ୍ଚୁଛୁ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଏପରି ଏକ ସ୍ଥାନକୁ, ଯାହାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଓ ପରିବେଶ ଅତ୍ୟନ୍ତ ମନୋରମ। ବଣ ପାହାଡ଼ରେ ଘେରା ଏହି ପରିବେଶ ବହୁ ସଂଖ୍ୟକ ଲୋକଙ୍କୁ ଏଠାକୁ ଆସିବା ପାଇଁ ଆକର୍ଷିତ କରିଥାଏ। ସ୍ଥାନଟିର ଐତିହାସିକ ମୂଲ୍ୟବୋଧ ଇତିହାସ ଗବେଷଣା ନିମନ୍ତେ ଐତିହାସିକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ମିଳିଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷ ପ୍ରମାଣିତ କରେ ଯେ ଏଠାରେ ଆଦିମ କାଳରୁ ଜନବସତି ଗଢ଼ି ଉଠିଥିଲା। ମଧ୍ୟପ୍ରସ୍ତର ଯୁଗରେ ଶିକାରୀ ସଂଗ୍ରହକାରୀ ମଣିଷ ଏଠାରେ ବସବାସ କରୁଥିଲେ। ନିଜର ଅବସର ସମୟରେ ଭିନ୍ନ ଭିନ୍ନ ଚିତ୍ର ପ୍ରସ୍ତର କାନ୍ଥରେ ସେମାନେ ଅଙ୍କନ କରୁଥିଲେ। ଏବେ ମଧ୍ୟ ଏହିସବୁ ଚିତ୍ର ଏଠାରେ ଦେଖିବାକୁ ମିଳେ। ଲୋକକଥା ଅନୁସାରେ ଏଠାରେ ଏକ ଉଭା ବାବାଙ୍କ ମଠ ରହିଛି। ଆଦିମ କାଳରୁ ଏଠାରେ ଅଦୃଶ୍ୟ ବାବାମାନେ ଦୃଶ୍ୟମାନ ହୋଇ ରୋଗ ଶୋକରେ ସନ୍ତପ୍ତ ମଣିଷ ସମାଜର କଲ୍ୟାଣ ସାଧନ କରିଆସିଛନ୍ତି। ପୂଜା ଡୁଙ୍ଗୁରି ହେଉଛି ଦେବୀ ଚନ୍ଦଲିପାଟଙ୍କ ଉପାସନା ସ୍ଥଳୀ। ପାହାଡ଼ର ନିମ୍ନ ଦେଶରେ ଦେବୀଙ୍କ ଉପାସନା ସ୍ଥଳୀ ଦେଖିବାକୁ ମିଳେ। ଏହି ସ୍ଥାନକୁ ଲୋକଲୋଚନକୁ ଆଣିବା ଏବଂ ଏହାର ଉନ୍ନତିକରଣରେ ଯେଉଁ ବ୍ୟକ୍ତିଙ୍କ ଭୂମିକା ସର୍ବାଧିକ, ସେ ହେଉଛନ୍ତି ବିରାଟ ବାବା। ଆସନ୍ତୁ ତାଙ୍କ ମୁଖରୁ ଏହି ସ୍ଥାନ ସମ୍ପର୍କରେ କିଛି ଜାଣିବା।
ଏଇଟା ଆମେ ଜଷ୍ଟ ନାଁ ଦେଇଛୁ, ବୋଲେ ତ ହରିଶୟନ ପାହାଡ଼ ବୋଲିକି ଦେଇଦେଇଛୁ ନାଁଟେ। ଏଇଟା ଆଗରୁ ଏମିତି ପଡ଼ୁଛି କି କିଏ ରହୁଥିଲେ ଆଗ, ବହୁତ ବାବା ମାନେ ଥିଲେ ନା। ଉହା ମାନେ ଦର୍ଶନ ଦିଅନ୍ ସେମାନଙ୍କୁ। ସେତେବେଳେ ମୁଲୁକ ମାନେ ଶିକ୍ଷିତ ନଥାଏ।
ଆର୍ ହେତ୍କିଟା ନାଇଁ ଥାଇ।
ହଁ, ସେ ବାବା ମାନେ ବୁଲୁଥିଲେ, ବହୁତ ଲୋକ ଦେଖିଛନ୍। ଆମେ ଦେଖି ବୋଲିଲେ ସେ ଆମର ଅଜା ମାନେ ଏମାନେ ବହୁତ ଲୋକ ଦେଖିଛନ୍।
ବାବା ନମସ୍କାର।
ନମସ୍କାର।
ବାବା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ଇନୁ ରହୁଛେଁ, ମୋର୍ ନାଁ ହଉଛେ ବିରାଟ, ବିରାଟ ବାବା ବୋଲିକିରି ମତେ ଇନୁ ଲୋକାଲ୍ରେ ସବେ ଜାନୁଛନ୍।
ତ ଏଇ ଜାଗା ଯେନ୍ ଗୋଟେ ଭଲ୍ ଜାଗାଟେ, ତାର ପ୍ରାକୃତିକ ପରିବେଶ ବି ଅଛେ, ତାର ସୌନ୍ଦର୍ଯ୍ୟତା ବି ଅଛେ। ତ ଏଇ ଜାଗା ବାବଦରେ ଆପଣ କିଛି କିମ୍ବଦନ୍ତୀ ଅଛି କି କାଣା ଅଛି?
ହଁ, ଇନୁ କିମ୍ବଦନ୍ତୀ ତ ବହୁତ କିଛି ଅଛେ, ସବୁ ହର ପ୍ରକାରର କିମ୍ବଦନ୍ତୀ ଅଛେ। ଯେନ୍ତାକି ଆମର୍ ଇତିହାସକାର ମାନେ ବି ଆସୁଛନ୍ ଇନକେ, ଏ ହିଷ୍ଟୋରିକାଲ ପ୍ଲେସ୍ ବି ହେ। ତାପରେ ଦେବାଦେବୀ ଅଛନ୍। ତାପରେ ଇନୁ ବାବାଜୀ ମଠ ବୋଲି ଗୋଟେ ଜାଗା ଅଛି ସେନୁ, ଆର୍ ଶୈବ ଶାକ୍ତ ବୈଷ୍ଣବ ଶଙ୍କର ମିଲନସ୍ଥଳୀ ଗୋଟେ ପ୍ରକାର। ଆର୍ ତାପରେ ନ୍ୟାଚୁରାଲି ଭରପୁର ଅଛେ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍। ବହୁତ ସୁନ୍ଦର ସୁନ୍ଦର ପୌଧା ଅଛେ, ତାପରେ ବହୁତ ବଡ଼ ବଡ଼ ଚଟାଣ ବି ଅଛେ, ସବୁ ଗୁଫା ଗୁଡ଼ାକ ଅଛି ସବୁ।
ଆଚ୍ଛା, ଏଇ ଜାଗାଟା କେନ୍ କେନ୍ ଜିଲ୍ଲା, କେନ୍ ଡିଷ୍ଟ୍ରିକ୍ଟ ଏଇ ଭିତରେ ଅଛି, ବ୍ଲକ?
ଏଇଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ଡୁଙ୍ଗରିପାଲି ବ୍ଲକ, ତହସିଲଟା ବିନକା ହେଉଛି। ହଁ।
ଆଚ୍ଛା, ଏଇ ଜାଗାରେ ଯେନ୍ ଗୋଟେ ମନ୍ଦିରଟେ ଅଛି, ସେ ଜାଗାରେ କେନ୍ ଦେବୀଙ୍କୁ ପୂଜା କରାଯାଉଛି?
ହଁ, ଚନ୍ଦଲିପାଟ ଦେବୀ, ଆର୍ ତାପରେ ତାଙ୍କର ସାଇଡ଼୍ରେ ବି ଛୋଟ ଛୋଟ ଦେବୀ ମାନେ ବି ରହୁଛନ୍। ମେନ୍ ହଉଛନ୍ ଚନ୍ଦଲିପାଟ, ତାଙ୍କର ନାଁରେ ହିଁ ଚନ୍ଦଳିପାଟ ପୀଠ ହେଇଛି।
ତ ଇ ଉପରେ କିଛି କିମ୍ବଦନ୍ତୀ ଅଛି କି ଆଗରୁ?
ହଁ, ଅଛି। ଯେନ୍ତାକି ଚନ୍ଦଲିପାଟ ହେଉଛି ଆମର ରାମପୁର ଜମିଦାର ସେ ମାନୁଥିଲେ ଏଇ ଦେବୀଙ୍କୁ, ଆଉ ସେଟା ଗୋଟେ ଅଲଗା ପାହାଡ଼ରେ ସେ ପାହାଡ଼ରେ ରହୁଥିଲେ।
ବର୍ତ୍ତମାନ ତାଙ୍କର ସେ ଯେନ୍ ଝାଙ୍କଡ଼ଟା ସେମାନେ ଦେବୀମାନେ ପୂଜା କରିସାରିଲା ପରେ ପଲେଇ ଗଲେ ତାଙ୍କର ଜାଗାକେ। ଆର୍ ସେନୁ ଫେର୍ ନେକ୍ସଟ ଯେତେବେଳେ ଗଡ଼ୁଟା ଛାଡ଼ିଦେଲେ, ଝାଙ୍କଡ଼ ପଲେଇ ଆଇଲେ ତଲକେ। ଆର୍ ଫେର୍ ଗଲେ ବେଲିକେ ସେନୁ ସେମାନେ ଡିଭାଇଡ଼ କରିଥିଲେ ବୋଲେ ଗୋଟେ ଭାଗ ଅଗଲି ଯାଉଥିଲା। ଏଇଟା ଲୋକ କଥା ହିସାବରେ ଅଗଲି ଗଲା ବେଲେ ଝାଙ୍କଡ଼ଟା ଯାଇକିରି ତାଙ୍କୁ ଲୁକିଥିଲେ ଦେବୀମାନେ। ବେଲେ ଆର୍ ଗୋଟେ କିଏ ଅଛ ଇନୁ ବାହାର ବେଲେ ଝାଙ୍କଡ଼ ତେରୁ ବାହାରିଲେ, ତୁଇ ଆମର ଝାଙ୍କଡ଼ ଆର୍ ହେଥିଲାଗି ତୁଇ ଯା, ଆର୍ ଇନୁ ପୂଜା ନାଇଁ କରିବୁ। ସେ ଗଡ଼ୁଟା ଫିକିନି ତଲକେ ତଲେ ଏବେ ଯେନ୍ ରୋଡ଼ ସାଇଡ଼୍ରେ ଏନୁ ମନ୍ଦିର ତାଙ୍କର ପୂଜା ହଉଛେ।
ସେ ଜାଗାରେ ପୂଜା। ଆଉ ଇ ଜାଗାରେ ଯେନ୍ ପୂଜା ହଉଛେ, ସବୁଦିନ ପୂଜା ହଉଛେ ନା କିଛି ଗୋଟେ ଏନ୍ତା ଗୋଟେ ତିଥି ବାର ଅଛି କି ବର୍ଷକ ଗୋଟେ ଦିନ କିମ୍ବା?
ଦେବୀଙ୍କରଟା ଆମର ଯେଉଁ ଚୈତ୍ର ପୂର୍ଣ୍ଣିମାରେ ହେଉଛି। ସେନୁ ବହୁତ ଦିନରୁ ଚାଲି ଆସିছে ସେଟା। ଆମର ରାମପୁରରୁ ଆସିକିରି ପାଖ ଆଖର ଅଞ୍ଚଳର ସମସ୍ତେ ଆସିକିରି ସେ ଡଙ୍ଗର ଯାତ୍ରା ସେଟାକେ ପ୍ରସିଦ୍ଧ ଆର୍ ସେଟା କରୁଥିଲେ। ଆର୍ ତାପରେ ଇନୁ ବାବାଜୀ ମଠ ଅଛି, ଯେନ୍ଟାକି ଭୁଦ ମାସେ ଆସିକିରି ଇ ଗାଁ ବାଲେ ଆସିକିରି ଇନୁ ଗୋଟେ ଦିନ ଏ ଭୁଦ ଏକାଦଶୀରେ ଏମାନେ ପୂଜା କରୁଥିଲେ। ଆଗରୁ ବହୁତ ପୁରାଣାରୁ ଚାଲି ଆସୁଛି ସେଟା।
ତ ଆମେ ଦେଖିଲୁ ଏ ଜାଗାଟା ବହୁତ ସୁନ୍ଦର ଅଛେ, ତାର ପରିବେଶ ବି ଠିକ ଅଛେ। ଗୋଟେ ପାହାଡ଼ ଉପରେ, ଗୋଟେ ପଥର ମାନଙ୍କର ଉପରେ ଗୋଟେ ଦେବୀଙ୍କୁ ପୂଜା କରାଯାଉଛେ। ବିପୁଳ ସଂଖ୍ୟାରେ ଲୋକମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍। ବଣଭୋଜି ଉଦ୍ଦେଶ୍ୟରେ ହଉ କିମ୍ବା ପୂଜା ପାଠ ଉଦ୍ଦେଶ୍ୟରେ ହଉ, ସେମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବାର ଆଶାରେ ଆସୁଛନ୍। ତ ଇ ଦେବୀଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ଇ ମନ୍ଦିରକେ ନେଇକରି ଆଉ କିଛି ଆଗକେ କିଛି ଭାବନା ଆପଣଙ୍କର?
ଏ ଜାଗାକେ ତ ଆଉ ବହୁତ କିଛି କାମ କରବାର ଅଛି, ଭଗବାନ ଯଦି କରାବେ। ସେଟା ନିଜେ ବି କହି ନାଇଁ ହୁଏ। ବହୁତ କିଛି କରବାର ଅଛି ବାକି।
ତ ଆପଣ ଏଇ ଜାଗାରେ ସବୁଦିନ ରହେସନ୍, ସାଧନା କରସନ୍?
ହଁ।
ଆଉ ଆପଣ ଆଉ ଭାରତର କେନ୍ କେନ୍ ଜାଗା ବି ଯାଉଛନ୍?
ମୁଇଁ ତ ହିମାଳୟରେ ବି 6 ମାସ ପ୍ରାୟ ରହିଯାସି। ମୁଇଁ ମାର୍ଚ୍ଚ ମାସରୁ ଜୁଲାଇ ତକ୍ ହିମାଳୟରେ ରହିସି। ଆର୍ ତାପରେ ବାକି ଟାଇମ୍ ଇନୁ ବର୍ଷା ଟାଇମ୍ଟା ଇଆଡ଼େ କଟାସି।
ବାକି ଟାଇମ୍
ବର୍ଷା ଆର୍ ଶୀତ ଟାଇମ୍ଟା କଟାବାର ଉଦ୍ଦେଶ୍ୟଟା ସେ ଟାଇମ୍ଟା ମୋର କାଁ ହେଲା ଯେ ଗଛ ଗୁଛା ଜଗାବାର୍ ଲାଗି, ତାପରେ ପ୍ରାକୃତିକ ସଂଯୋଗ ଏ ସୌନ୍ଦର୍ଯ୍ୟ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କର୍ସି, ଯଦି ହେଇପାରବା ବେଲେ। ଏ ଦୃଷ୍ଟି ନେଇକିରି ଆଗକେ ଚାଲିଛି। ତାପରେ ଲୋକାଲ୍ ଲୋକ୍ ବି ଏ ଦୃଷ୍ଟିରୁ ଆର୍ ବହୁତ କିଛି କରବାର୍ ଅଛି ଆଗକେ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣ ଏଇ ଉପରେ କିଛି ଆମକୁ କହିଲେ, ଜଣାଲେ ଆମର।
ଯାହା ହଉ, ଆପଣମାନେ ଆସିକିରି ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ତାର ଉନ୍ନତି କାମନା କଲେ, ଆସିକିରି ଆପଣଙ୍କର ଏତିକି ଟାଇମ୍ ମାଆଙ୍କୁ ଦେଲେ କି ଏ ଜାଗା ଲାଗି ଦେଲେ, ଏଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।